ଡ୍ରାଇଭିଂ ଲାଇସେନ୍ସ ସ୍କିଲ୍ ପରୀକ୍ଷା ଦେବାକୁ ଚାହୁଁଥିବା ବି ବର୍ଗ ଜିଲ୍ଲାର ବାସିନ୍ଦାମାନେ ଜୁଲାଇ 10, 2021ରେ 11ଟା ଠାରୁ ସ୍ଲଟ୍ ବୁକିଂ କରିପାରିବେ। ତଥାପି ଆସନ୍ତାକାଲିଠାରୁ ପୁରୀର ଲୋକମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ଏକ ବିଜ୍ଞପ୍ତିରେ ରାଜ୍ୟ ପରିବହନ ପ୍ରାଧିକରଣ ଆଜି ପ୍ରକାଶ କରିଛି ଯେ ପୁରୀ ଜିଲ୍ଲାର ବାସିନ୍ଦା ଜୁଲାଇ 13, 2021 11ଟା ଠାରୁ driving licence skill test slot book କରିପାରିବେ। ଜୁଲାଇ 11 ପ୍ରତିଦିନ 7ଟାରୁ 10ଟା ପର୍ଯ୍ୟନ୍ତ ବୁକିଂ ପାଇଁ ଟେଷ୍ଟ ସ୍ଲଟ୍ ଖୋଲାଯିବ। ପୂର୍ବରୁ ପଞ୍ଜୀକୃତ ଆବେଦନକାରୀମାନେ କେବଳ ସ୍କିଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକ୍ କରିପାରିବେ। ତେବେ ଏହା ସହ ପୁନଃସ୍ଥାପନ ସହିତ ନବୀକରଣକୁ ଅନୁମତି ଦିଆଯିବ ବୋଲି କୁହାଯାଇଛି। ପୁରୀ ବ୍ୟତୀତ ବି ବର୍ଗର ଅଞ୍ଚଳ ପାଇଁ ଉକ୍ତ ସ୍କିଲ୍ ପରୀକ୍ଷା ଜୁଲାଇ 13, 2021ରୁ ଆରମ୍ଭ ହେବ ବୋଲି ପ୍ରକାଶ କରିଛି। ପୁରୀରେ ସ୍କିଲ୍ ଟେଷ୍ଟ ଜୁଲାଇ 14ରୁ ଆରମ୍ଭ ହେବ। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼ ଏବଂ ପୁରୀରେ ବି ବର୍ଗ ଜିଲ୍ଲାଗୁଡ଼ିକରେ ସ୍କିଲ୍ ଟେଷ୍ଟ ପୁଣି ଆରମ୍ଭ ହେବ। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରୁ ଆବେଦନକାରୀଙ୍କୁ ପରୀକ୍ଷା ପାଇଁ ଅନୁମତି ଦିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।